ଗାଁ ଭିତରେ ଭାଲୁ, ଲୋକେ ଆତଙ୍କିତ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଟିଗଲ ପଞ୍ଚାୟତ ଏବଂ କୋଇମେଟଲା ପଞ୍ଚାୟତ ଅଞ୍ଚଳରେ ଏବେ ଭାଲୁର ଆତଙ୍କ ଦେଖାଦେଇଛି। ସପ୍ତାହ ଧରି ରାତି ପାହିଲେ ଭାଲୁ ଗାଁ ଭିତରକୁ ପଶି ଘରେ ଘରେ ଚଳପ୍ରଚଳ କରୁଥିବା ଖବର ମିଳୁଛି। ଏହାକୁ ନେଇ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। କିଛି ଦିନର ବ୍ୟବଧାନ ପରେ ଭାଲୁର ସ୍ଥିତି ଦୃଶ୍ୟମାନ ହେଉଥିବା ବେଳେ ପ୍ରାଣ ଭୟରେ ଲୋକେ ରାତିରେ ଘରୁ ବାହାରିବାକୁ ସାହସ କରୁନାହାନ୍ତି। ଶନିବାର ଅଧରାତିରେ MV 65 ଗ୍ରାମରେ ଭାଲୁ ଚଳପ୍ରଚଳ କରୁଥିବା ଦୃଶ୍ୟ ଗ୍ରାମର ଜଣେ ବ୍ୟକ୍ତିଙ୍କ ଘର ସମ୍ମୁଖରେ ଲଗାଯାଇଥିବା ସିସି କ୍ୟାମେରାରେ କଏଦ ହୋଇଥିଲା। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ବଢ଼ିଯାଇଛି। ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁସାରେ ଜଙ୍ଗଲ ବିଭାଗ ସମୟରେ ସଚେତନ ହୋଇ ଯଥାଯଥ ପଦକ୍ଷେପ ନ ନେଲେ ଜୀବନ ହାନି ଘଟିବାର ଆଶଙ୍କା ରହିଛି। ତେଣୁ ଭାଲୁକୁ ଧରିବା, ଟ୍ରାପ୍ କ୍ୟାମେରା ବସାଇବା, ରାତ୍ରିକାଳୀନ ପାଟ୍ରୋଲିଂ ଓ ଲୋକଙ୍କୁ ସଚେତନ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।